ପବିତ୍ର ଶ୍ରାବଣ ମାସ ଅବସରରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସ୍ଥିତ ଲୋକନାଥ ମନ୍ଦିର କଦଳୀପାଲିଠାରେ ମହା ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜଳାଭିଷେକରେ କର୍ତ୍ତା ଭାବେ ଓଡ଼ିଶା ରାଜ୍ୟ କୋଅପରେଟିଭ ୟୁନିୟନ ଲିମିଟେଡ୍ ଉପସଭାପତି ଶ୍ରୀ ବିରୋଚନ ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରଶ୍ମିତା ସାହୁ କାର୍ଯ୍ୟ ତୁଲାଇଥିବା ବେଳେ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରଭାତ ସିଂ, ବିଜେପୁର ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ସୀତା ବାରିକ, ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ସାଧୁ ନେପାକ, ଏପିକଲ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଭାତ ଆଦିତ୍ୟ ମିଶ୍ର, ଓଡ଼ିଶା ମୋ ପରିବାର ବରଗଡ଼ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଗୌରହରି ମିଶ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ସାହୁ, ବରପାଲି ପ୍ୟାକ୍ସ ସଭାପତି ଶ୍ରୀ ଗୁରୁ ମେହେର, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଲାଲ ବିକ୍ରମ ସିଂ ଦେव, ବିଜୁ ଯୁବ ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଛାତ୍ର ଜନତା ଦଳ ବରଗଡ଼ ଜିଲ୍ଲା ସଭାପତି ଶ୍ରୀ କରଣ ସିକନ୍ଦର, ବରପାଲି ବ୍ଲକ ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ଅଧିକାରୀ ବାରିକ, ଆଗଲପୁର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ସେଠ, ବିଜୁ ଛାତ୍ର ଜନତା ଦଳ ବରପାଲି ବ୍ଲକ ସଭାପତି ଶ୍ରୀ ଅକ୍ଷୟ ଗର୍ତ୍ତିଆ, ବିଜୁ କୃଷକ ଜନତା ଦଳ ବରପାଲି ବ୍ଲକ ସଭାପତି ଶ୍ରୀଯୁକ୍ତ ତରୁଣୀ ଦେବତା, ବିଜୁ ମହିଳା ଜନତା ଦଳର ଶ୍ରୀମତୀ ଶକୁନ୍ତଳା ମହାପାତ୍ର, ଶ୍ରୀମତୀ ଝରଣା ମେହେର, ଯୁବନେତା ଶ୍ରୀ କଲ୍ୟାଣ ଚାନ୍ଦ, ଶ୍ରୀ ବିଜୁ ମେହେର, ଶ୍ରୀଯୁକ୍ତ ଦେବାନନ୍ଦ ଗର୍ତ୍ତିଆ, ଶ୍ରୀଯୁକ୍ତ ଗିରି ପାଣିଗ୍ରାହୀ, ଶ୍ରୀଯୁକ୍ତ ମୁକୁନ୍ଦ ମହତମ, ଶ୍ରୀଯୁକ୍ତ ବୁଡ୍ଡୁ ଜେନା, ବରପାଲି ତହସିଲଦାର ଶ୍ରୀଯୁକ୍ତ ରୁକୁନ ମେହେର, ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ ସେଠ, ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଜେପୁର ଏନ୍ଏସିର କାଉନସିଲରମାନେ ତଥା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।